ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ସାହସପୁର ସମବାୟ ସମିତିର ଟୋକେନ୍ ହିସାବରେ 48 କୁଇଣ୍ଟାଲ ଧାନ ଆସିଛି। ମୁଁ କାଳିଚରଣ ରାଉଳ। ଉକ୍ତ ଧାନକୁ ମୁଁ ଗୋପୀନାଥ ରାଇସ୍ ମିଲ୍କୁ ନେଇକରି ଗଲି କଉଡ଼ିଆ। ସେଠାରେ ସିଏ ମିଲ୍ ଓନର୍ କହିଲା ଯେ କେଜି କୁଇଣ୍ଟାଲ ପିଛା 10 କେଜି କାଟିବି। ଉକ୍ତ ଧାନକୁ ମୁଁ ଗାଡ଼ିରେ ହିଁ ରଖିଛି। ଆଜିକି 4 ଦିନ ହେଇଗଲା। 17 ତାରିଖ ଦିନ ନେଇଥିଲି, 17/1/2025ରେ ଧାନ ନେଇକି ଯାଇଥିଲି। ବର୍ତ୍ତମାନ ସୁଦ୍ଧା ଗାଡ଼ି ଧାନ ଅଛି। ଏ ମଣ୍ଡି ସୋସାଇଟି ସେକ୍ରେଟାରୀ ସେ ମୁଁ କିଛି କରିପାରିବିନି ବୋଲି କହୁଛି।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନଙ୍କୁ ଅନୁରୋଧ ତଥା ଧରାକୋଟ ବ୍ଲକ ଓ ସାନଖେମୁଣ୍ଡି ବ୍ଲକର ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ମଣ୍ଡିରେ ଧାନ ଦିଅନ୍ତୁ। ଧାନ ଦେବା ପୂର୍ବରୁ ତାଙ୍କର ଧାନର ମାନ ପରୀକ୍ଷା କରନ୍ତୁ। ପରୀକ୍ଷା କଲା ପରେ ହିଁ ଧାନ ଦିଅନ୍ତୁ। ଯଦି କୌଣସି ମଣ୍ଡିବାଲା ଆପଣଙ୍କୁ ମିଲ୍କୁ ଡାଇରେକ୍ଟ ପଠାଇ ଦେଉଛି, ତାହେଲେ ଆପଣ ସରକାରଙ୍କ ପାଖରେ କମ୍ପ୍ଲେନ୍ କରନ୍ତୁ। ଏମାନେ ବର୍ତ୍ତମାନ ମିଲରମାନେ ବା ମଣ୍ଡିରେ କଣ୍ଟାକ୍ଟ କରି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଚାଷୀ ଭାଇମାନଙ୍କୁ ଲୁଟୁଛନ୍ତି। ସେଥିଯୋଗୁଁ ଆପଣମାନଙ୍କୁ ଅନୁରୋଧ, ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ମଣ୍ଡିରେ ହିଁ ଧାନ ଦିଅନ୍ତୁ, ଧାନର ମାନ ପରୀକ୍ଷା କରି ହିଁ ଦିଅନ୍ତୁ। ଅଯଥା କୌଣସି ଷଡ଼ଯନ୍ତ୍ରର ଶିକାର ହୁଅନ୍ତୁ ନାହିଁ, କୌଣସି ମିଲରଙ୍କ କଥା ଶୁଣନ୍ତୁ ନାହିଁ, କୌଣସି ଦଲାଲ କଥା ଶୁଣନ୍ତୁ ନାହିଁ। ଆପଣ ମଣ୍ଡିରେ ନେଇ ଧାନ ଦିଅନ୍ତୁ। ଅସୁବିଧା ହେଲେ ସରକାରଙ୍କ ପାଖରେ କମ୍ପ୍ଲେନ୍ କରନ୍ତୁ। ଧନ୍ୟବାଦ, ନମସ୍କାର।